ବାଗ୍ମୀ ବିଶ୍ୱନାଥ କରଙ୍କ ୧୬୧ ତମ ଜୟନ୍ତୀ ଓ ପୁରାତନ ଛାତ୍ର ସଂଘର ବାର୍ଷିକ ଉତ୍ସବ। ରଘୁନାଥ ବିଦ୍ୟାପୀଠ କୋଠପଦାର ପୁରାତନ ଛାତ୍ର ସଂଘ ଏବଂ ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ମିଳିତ ଆନୁକୂଲ୍ୟରେ ବାଗ୍ମୀ ବିଶ୍ୱନାଥ କରଙ୍କ ୧୬୧ ତମ ଜନ୍ମ ଜୟନ୍ତୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ପୁରାତନ ଛାତ୍ର ସଂଘର ବାର୍ଷିକ ଉତ୍ସବ ଏବଂ ବାଗ୍ମୀ ବିଶ୍ୱନାଥଙ୍କ ଜୟନ୍ତୀ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସାରସ୍ୱତ ଭୂମି ମାହାଙ୍ଗାର ଅସ୍ମିତା ଉପରେ ଆଲୋଚନା କରିଥିଲେ। ଛାତ୍ର ସଂଘ ସଭାପତି ସାହିତ୍ୟିକ ଅଖିଳେଶ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆମ ମାହାଙ୍ଗାର ଅଧ୍ୟକ୍ଷ ଯୁବ ଇଞ୍ଜିନିୟର ଡକ୍ଟର ଅମରେନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୃଜନମୟ ମାହାଙ୍ଗାର ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆ ଭାଷା ଓ ସଂସ୍କୃତିର ମହାନାୟକ ବାଗ୍ମୀ ବିଶ୍ୱନାଥଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ।
ଗୁମ୍ଫା ଲଳିତଗିରି ଆଉ ହାଡ଼ିବଟୁ ଦାସଙ୍କର ଆମର ଛତିଆ ବଟ। ତେଣୁ ଏ ମାଟି ହେଉଛି ଉର୍ବର, ଏ ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି।
ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କୁମାର କର, ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକ, ଶିକ୍ଷକ ମାଗୁଣୀ ଚରଣ ସାମଲ, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ସେହି କାଳଜୟୀ ସ୍ରଷ୍ଟାଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ କରିଥିଲେ। ଏହି ଉତ୍ସବକୁ ବିଦ୍ୟାଳୟର ପୁରାତନ ଛାତ୍ର ମନୋଜ ମହାନ୍ତି, ଅରୁଣା ଆଚାର୍ଯ୍ୟ, ଅଜୟ ମହାପାତ୍ର, ତାହେର ଅଲ୍ଲୀ, ମନୋରଞ୍ଜନ ମହାନ୍ତି, ଈଶ୍ୱର ଆଚାର୍ଯ୍ୟ, ଗୟାଧର ସାହୁ, ରତ୍ନାକର ଦାସ, ହେମନ୍ତ ବେହେରା, ମଞ୍ଜୁଲତା ବାଗ, ଉପେନ୍ଦ୍ର ଖିଲାର, କ୍ଷୀରୋଦ ବାଗ, ବନମାଳୀ ବାରିକ, ରାଜକିଶୋର ମହାନ୍ତି, ଅରବିନ୍ଦ ମହାନ୍ତି, ଅନ୍ନପୂର୍ଣ୍ଣା ମହାରଣା, ମନୋଜା ମଞ୍ଜରୀ ବିଶ୍ୱାଳ, ଲକ୍ଷ୍ମୀପ୍ରିୟା ସେଠୀ, ସୌଦାମିନୀ ସିଂ, ପରଶୁରାମ ରାଉତ, ଜିତେନ୍ଦ୍ର ବେହେରା, ରମେଶ ପତି, ସୁବାସ ଦାସ, ବିଷ୍ଣୁଚରଣ ବେହେରା, ରାଜକିଶୋର ମିଶ୍ର, ଭିକାରୀ ଓଝା, ଅରକ୍ଷିତ ପ୍ରଧାନ, ବିଜୟ ବାଗ, ପ୍ରଫୁଲ୍ଲ ଜେନା, କ୍ଷୀରୋଦ ସ୍ୱାଇଁ, ବଂଶୀଧର ରାଉତ, ବିନୋଦ ମହାପାତ୍ର, ଅକ୍ଷୟ ରାଉତ, ରବୀନ୍ଦ୍ର ସାହୁ, ନିରୋଦ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ପୁରାତନ ଛାତ୍ର ଈଶ୍ୱର ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ପୁରାତନ ଛାତ୍ରୀ ଅରୁଣା ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଆମନ୍ତ୍ରିତ ଅତିଥିମାନଙ୍କୁ ଛାତ୍ରସଂଘ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।